ଅନ୍ତ ହେବ କଳିଯୁଗ, ବୈକୁଣ୍ଠକୁ ଫେରିଯିବେ ନଦୀ। ଏକଥା ଶୁଣୁଥିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହି ଘଟଣା ଭବିଷ୍ୟତରେ ଘଟିବାକୁ ଯାଉଛି। ସମସ୍ତେ ଜାଣିଛନ୍ତି ଯେ ଚାରୋଟି ଯୁଗ ଯଥା ସତ୍ୟ, ଦ୍ୱାପର, ତ୍ରେତୟା, କଳି ମଧ୍ୟରୁ ଆମେ କଳିଯୁଗରେ ବାସ କରୁଛେ। ଗୋଟିଏ ଯୁଗର ଅର୍ଥ ହେଉଛି ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ବର୍ଷର ଅବଧି। ଗୋଟିଏ ଯୁଗର ସମାପ୍ତି ପରେ ଅନ୍ୟ ଏକ ଯୁଗର ଆରମ୍ଭ ହେବ ଏବଂ ଯୁଗର ଶେଷ ସମୟରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ତେବେ ଶାସ୍ତ୍ରରେ କଳିଯୁଗର ଅନ୍ତ କିପରି ହେବ, ତାହା ମଧ୍ୟ ଉଲ୍ଲେଖନୀୟ ହୋଇ ରହିଛି। ବ୍ରହ୍ମବୈବର୍ତ୍ତ ପୁରାଣ, ମାଳିକା ବଚନ ଆଦିରେ କଳିଯୁଗର ସମାପ୍ତି ବିଷୟରେ ଉଲ୍ଲେଖ ଅଛି। ଆପଣ ସେହି ବିଚିତ୍ର ସତ୍ୟ ବିଷୟରେ ଜାଣିଲେ ଚକିତ ହେବେ ନିଶ୍ଚୟ। ପୃଥିବୀର ପ୍ରତ୍ୟେକ କୋଣରେ ବିଚିତ୍ରତା ଦେଖିବାକୁ ମିଳିଥାଏ। କଳିଯୁଗର ଆୟୁଷ 43,02,000 ବର୍ଷ ହୋଇଥିବା ବେଳେ ଆମେ କଳିଯୁଗର ଅଧାରେ ରହିଛେ ବୋଲି କୁହାଯାଉଛି। ତେବେ କଳିଯୁଗ ଅନ୍ତ ଅତ୍ୟନ୍ତ ଭୟଙ୍କର ହେବା ସହ ଏହି ସମୟରେ ପୃଥିବୀ ଅନ୍ତ ନେଇ ଅନେକ ସଂକେତ ମିଳିଛି। ଭଗବାନ ନାରାୟଣ ନିଜେ ନାରଦଙ୍କୁ କହିଛନ୍ତି ଯେ କଳିଯୁଗରେ ଏକ ସମୟ ଆସିବ, ସବୁ ସ୍ଥାନରେ ପାପର ବିସ୍ତାର ହେବ। ମନୁଷ୍ୟ ଏକ ସାତ୍ୱିକ ଜୀବନ ପରିବର୍ତ୍ତେ ତାମସିକ ଜୀବନଯାପନ କରିବାକୁ ଆଗ୍ରହୀ ହେବେ। ଚୋରି, ଲୁଣ୍ଠନ, ହତ୍ୟା, କାମୁକ ପ୍ରଭୃତି ବୃଦ୍ଧି ପାଇବ ଏହି ସମୟରେ। ତେବେ କଳିଯୁଗ ଅନ୍ତ ସମୟରେ ଗଙ୍ଗା ନଦୀ ମଧ୍ୟ ଶୁଖିଯିବ। ଏ ସମ୍ପର୍କରେ ବହୁ ପୁରାଣରେ ମଧ୍ୟ ଲେଖା ରହିଛି। 5000 ବର୍ଷରେ କଳିଯୁଗ ପହଞ୍ଚିବା ପରେ ଗଙ୍ଗା ନଦୀ ଶୁଖିଯିବ ଏବଂ ପୁନର୍ବାର ମର୍ତ୍ତ୍ୟରୁ ବୈକୁଣ୍ଠ ଧାମକୁ ଫେରିଯିବ। ଯେତେବେଳେ କଳିଯୁଗ 10,000 ବର୍ଷ ଅତିକ୍ରମ କରିବ, ସେତେବେଳେ ସମସ୍ତ ଦେବାଦେବୀ ପୃଥିବୀ ଛାଡ଼ି ନିଜ ବାସସ୍ଥାନକୁ ଫେରିବେ। ପୃଥିବୀରୁ ଧର୍ମ ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯିବ। ଲୋକମାନେ ପୂଜା, ଉପବାସ ଓ ସମସ୍ତ ଧାର୍ମିକ କାର୍ଯ୍ୟ ବନ୍ଦ କରିଦେବେ। ଲୋକମାନଙ୍କର ଆୟୁଷ କମିଯିବ। ଏପରି ଏକ ସମୟ ଆସିବ ଯେତେବେଳେ ଜମି ଖାଦ୍ୟ ଉତ୍ପାଦନ ବନ୍ଦ କରିବ ଏବଂ ପୃଥିବୀ ଜଳମଗ୍ନ ହୋଇଯିବ, ପୃଥିବୀ ନିଷ୍ଫଳ ହୋଇଯିବ। ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ କଳିଯୁଗ ସରିବା ସମୟକୁ ଖାଦ୍ୟ ପାଣି ପାଇଁ ହାହାକାର ପଡ଼ିଯିବ। ମାଟିରେ କୌଣସି ଫସଲ ହେବ ନାହିଁ। ପୃଥିବୀ ନିଷ୍ଫଳ ହୋଇଯିବ। ତେଣୁ କୃଷକମାନେ ଚାଷ କାର୍ଯ୍ୟ ଆଉ କରିବେ ନାହିଁ ଏବଂ ଖାଦ୍ୟ ଉତ୍ପାଦନ ନ କଲେ ଲୋକମାନେ ଭୋକରେ ମରିବେ। ମଣିଷ ମାଂସ ମଣିଷ ଖାଇବ। ଏହା ବ୍ୟତୀତ ଏହି ଯୁଗକୁ ଶେଷ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ନିଜେ ପୃଥିବୀରେ କଳ୍କି ଅବତାର ନେବେ ଏବଂ ପାପୀ ସଂହାର କରି ସତ୍ୟଯୁଗର ସ୍ଥାପନ କରିବେ। ଯେଉଁମାନେ ଧର୍ମକର୍ମ କରିଥିବେ, ସେଇମାନେ ହିଁ କୂଳକୁ ବିହନ କରି ସତ୍ୟଯୁଗରେ ପହଞ୍ଚିବେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।